ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଫେସବୁକ୍ ପ୍ରୋଫାଇଲକୁ ଆମେ କେମିତି ଲକ୍ କରିପାରିବା। ବହୁତ ସାରା ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି, ଯେଉଁମାନେ ଫେସବୁକ୍ ପ୍ରୋଫାଇଲ୍ ଲକ୍ କରିନାହାନ୍ତି, ସେମାନଙ୍କ ଫଟୋକୁ ଅଲଗା ଗଲତ ତରିକାରେ ବ୍ୟବହାର କରାଯାଉଛି। ସେମାନଙ୍କ ଫଟୋ ନେଇକି ଅଲଗା ଗୋଟେ ଆଇଡି ବନାଯାଉଛି, ତାଙ୍କ ନାଁରେ ଫେକ୍ ଆଇଡି ଚଲାଯାଉଛି। ତ ଆହୁରି ମଧ୍ୟ ବହୁତ ସାରା, ଯେମିତି ଫେସବୁକ୍ ମାଧ୍ୟମରେ କିଛି ଇନଫର୍ମେସନ୍, ଯେ କେଉଁଠି ଆପଣ ଯାଇଛନ୍ତି, କ'ଣ କରୁଛନ୍ତି, ଏମିତି ବହୁତ ସାରା ଇନଫର୍ମେସନ୍ ଆପଣଙ୍କ ଫେସବୁକ୍ ପ୍ରୋଫାଇଲରୁ ସେମାନେ ନେଇଯାଉଛନ୍ତି। ବହୁତ ସାରା ହ୍ୟାକର ଅଛନ୍ତି, ତ ସେମାନେ ନେଇକି କ'ଣ କରୁଛନ୍ତି, ଆପଣଙ୍କ ସହିତ କିଛି ବ୍ଲାକମେଲ୍ କରୁଛନ୍ତି, ଆପଣଙ୍କ ନାଁରେ ଫେକ୍ ଆଇଡି ବନାଉଛନ୍ତି, ଏମିତି ବହୁତ କିଛି କାମ କରିବାକୁ ଦେଖିବାକୁ ମିଳୁଛି। ବହୁତ ସାରା ଲୋକ ବହୁତ କାମ କରୁଛନ୍ତି। କିନ୍ତୁ ଆଜି ଆମେ ଗୋଟେ ସେଫ୍ ଜିନିଷ ମୁଁ ଆପଣଙ୍କୁ ଶିଖେଇବି ଯେ ଆପଣ କେମିତି ଆପଣଙ୍କର ଫେସବୁକ୍ ପ୍ରୋଫାଇଲକୁ ଲକ୍ କରିବେ, ଯାହାଫଳରେ କି ଆପଣଙ୍କୁ ଏମିତି କୌଣସି ପ୍ରକାର ପ୍ରୋବ୍ଲେମ୍ ଦେଖିବାକୁ ମିଳିବ ନାହିଁ। ତ କ'ଣ କରିବେ ପ୍ରଥମେ? ଦର୍ଶକ ବନ୍ଧୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ସେୟାର କରନ୍ତୁ। ତ ପ୍ରଥମେ କ'ଣ କରିବେ ନା, ଆପଣଙ୍କ ଫୋନ୍ରେ ଫେସବୁକ୍ ଆପ୍କୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଯେଉଁ ଗୋଟେ ବଟନ୍ ଅଛି, ସେଇଟା ଆପଣ କ୍ଲିକ୍ କରିବେ, ମତଲବ ପ୍ରୋଫାଇଲ୍ ବଟନ୍। ପ୍ରୋଫାଇଲ୍ ବଟନ୍ରେ କ୍ଲିକ୍ କରିସାରିଲା ପରେ ଆପଣ ଯିବେ, ଡାହାଣ ପଟରେ ତିନୋଟି ଡଟ୍ ଅଛି, ତିନୋଟି ବିନ୍ଦୁ ଅଛି, ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣ ଗୋଟେ ଅପସନ୍ ଦେଖାଯିବ, ସେଟା ହେଉଛି ଲକ୍ ପ୍ରୋଫାଇଲ୍। ଦେଖିପାରୁଥିବେ, 36 ନମ୍ବର ଅଛି ଲକ୍ ପ୍ରୋଫାଇଲ୍। ତ ଆପଣ ଲକ୍ ପ୍ରୋଫାଇଲ୍ରେ କ୍ଲିକ୍ କରିବେ। ଲକ୍ ପ୍ରୋଫାଇଲ୍ରେ କ୍ଲିକ୍ କରିସାରିଲା ପରେ ତଳେ ଦେଖିବାକୁ ମିଳିବ ଆପଣଙ୍କୁ କି ଲକ୍ your profile. ତ ଆପଣ ସିମ୍ପଲି ଲକ୍ your ପ୍ରୋଫାଇଲ୍ରେ କ୍ଲିକ୍ କରିବେ। ଲକ୍ your ପ୍ରୋଫାଇଲ୍ରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିବେ ଯେ ଆପଣଙ୍କ ପ୍ରୋଫାଇଲ୍ ଲକ୍ ହେଇଗଲା। ତ ଏଇ ଜାଗାରେ ଆପଣ ଦେଖିପାରୁଥିବେ, "You locked your profile." ତାପରେ ଆପଣ ଓକେ ବଟନ୍ରେ କ୍ଲିକ୍ କରିବେ। ବର୍ତ୍ତମାନ ଦେଖନ୍ତୁ, ଆମର ପ୍ରୋଫାଇଲ୍ ଅଲରେଡ଼ି ଲକ୍ ହେଇଗଲା। ତ ଆପଣ ଚାହିଁଲେ ଏଠି ଚେକ୍ ମଧ୍ୟ କରିପାରିବେ। ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଉଛି। ଆଉ ଥରେ ଓପନ୍ କରିବେ, ଏଇ ଜାଗାରେ କ୍ଲିକ୍ କରିବେ, ଟିକେ ରିଫ୍ରେଶ୍ କରିବେ। ଦେଖନ୍ତୁ, ଆସିଗଲା। ରିଫ୍ରେଶ୍ କଲା ପରେ ଆସୁଛି "You have lock your profile." ଠିକ୍ ଅଛି, ଦେଖିପାରୁଥିବେ, "You have locked your profile." ତ ଆମେ ଆମର ପ୍ରୋଫାଇଲକୁ ବର୍ତ୍ତମାନ ଲକ୍ କରିଦେଲା। ତ ଏଇଭଳି ଭାବରେ ଆପଣ ଆପଣଙ୍କ ପ୍ରୋଫାଇଲକୁ ମଧ୍ୟ ଲକ୍ କରିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।